ଅଯୋଧ୍ୟାର ରଜା ଦଶରଥ ଅପୁତ୍ରିକ ଥାନ୍ତି। ଢେର ପୂଜାର୍ଚ୍ଚନା ହେଲାଣି, ଯାଗଯଜ୍ଞ ତପସାଧନା ହେଲାଣି, ଅନେକ ଦାନ ଧର୍ମ ଇତ୍ୟାଦି ହେଲାଣି, ପୁତ୍ର ପ୍ରାପ୍ତି ହେଉନାହିଁ। କୂଳ କ'ଣ ବୁଡ଼ିଯିବ? ସୂର୍ଯ୍ୟବଂଶକୁ କେହି ଆଉ କ'ଣ ରଖିଲା ବାଲା ଆସିବେ ନାହିଁ? ଦଶରଥଙ୍କ ମନରେ ଅନେକ ଶଙ୍କା, ଅନେକ ସନ୍ଦେହ। କ'ଣ କଲେ ପୁତ୍ର ଲାଭ ହେବ, ମନେ ମନେ ପରିକଳ୍ପନା ଚାଲିଥାଏ। ସେପଟେ ତାଙ୍କର ଆଉ ଜଣେ ମିତ୍ର ଥାନ୍ତି, ତାଙ୍କ ନାମ ହେଉଥାଏ ଲୋମପାଦ। ଏଇ ଲୋମପାଦ ବା ରୋମପାଦ ସେ ମନେ ମନେ ଖୁବ୍ ଦୁଃଖ କରୁଥାନ୍ତି। 12 ବରଷ ହେଇଗଲାଣି, ତାଙ୍କ ରାଜ୍ୟରେ ବୃଷ୍ଟି ହେଉନାହିଁ। ପ୍ରଜାମାନେ ହା ଅନ୍ନ ହା ଅନ୍ନ ଚିତ୍କାର କଲେଣି। ରଜାର ଧର୍ମ ହେଉଛି ପ୍ରଜାମାନଙ୍କୁ ବଞ୍ଚେଇ ରଖିବା। କେମିତି ବଞ୍ଚିବେ ପ୍ରଜାମାନେ ଯଦି ବୃଷ୍ଟି ନ ହୁଏ? ମନ୍ତ୍ରୀମାନେ ପରାମର୍ଶ ଦେଉଛନ୍ତି, ବିଭାଣ୍ଡକ ଋଷିଙ୍କ ପୁଅ ଅଛନ୍ତି ଋଷ୍ୟଶୃଙ୍ଗ, ସିଏ ଏପରି ବରପ୍ରାପ୍ତ ହେଇଛନ୍ତି, ଏପରି ଆଶୀର୍ବାଦ ତାଙ୍କ ପାଖରେ ଅଛି, ସିଏ ଯଦି ଖାଲି ଆକାଶକୁ ଚାହିଁଦେବେ ମେଘମାଳା ବୃଷ୍ଟି ହେବ। ତେଣୁ ମେଘମାଳା ଆମ ରାଜ୍ୟରେ ବୃଷ୍ଟି କରାଇବା ପାଇଁ ଋଷ୍ୟଶୃଙ୍ଗଙ୍କର କରୁଣା ଦରକାର। ରଜା କହିଲେ ତାଙ୍କୁ ଆମନ୍ତ୍ରଣ କରି ଆଣିବା, ଅସୁବିଧା କେଉଁଠି ରହିଲା? ନା ଆଜ୍ଞା, ସିଏ କୁଆଡ଼େ ଯାଆନ୍ତି ନାହିଁ କି ଆସନ୍ତିନି, ସିଏ ତାଙ୍କ ପିତାଙ୍କ ଆଶ୍ରମ ଛଡ଼ା ଅନ୍ୟ ରାଜ୍ୟ ହିଁ ଦେଖି ନାହାନ୍ତି। ସିଏ ସ୍ୱଭାବରେ ଚପଳ ନୁହନ୍ତି, ସ୍ଥିତପ୍ରଜ୍ଞ। ତେଣୁ ତାଙ୍କୁ କେମିତି ଆଣିବା? ସିଏ ଆସିବା ମାତ୍ରେ ବୃଷ୍ଟି ହେବ ଏହା ସତ୍ୟ, କିନ୍ତୁ ତାଙ୍କ ଆଶ୍ରମ ବ୍ୟତିରେକେ ଅନ୍ୟ ରାଜ୍ୟ ଅଛି ଏକଥା ସେ ଜାଣନ୍ତି ନାହିଁ। ଆଉ ଉଗ୍ରତେଜା ଉଗ୍ରତପି ତାଙ୍କ ପାଖରେ ଯାଇ ପହଞ୍ଚିଲେ ଯଦି ସେ କ୍ରୋଧର ଅଭିଶାପ ଦେଇଦେଲେ ତାହେଲେ ଅବସ୍ଥା ତ ବାରଣ୍ଡା ଦିକଡ଼ା ହେଇଯିବ, ଅସୁବିଧା ହେଇଯିବ। ତାଙ୍କୁ କିଏ ଆଣିବ? ଡେଙ୍ଗୁରା ଦିଆଗଲା। ଯିଏ ଋଷ୍ୟଶୃଙ୍ଗଙ୍କୁ ଆଣି ରାଜ୍ୟରେ ପ୍ରବେଶ କରାଇ ରାଜଦରବାରରେ ପହଞ୍ଚେଇ ପାରିବ, ତାକୁ ରାଜ୍ୟରୁ ଅଧା ମିଳିବ, ଧନ ମିଳିବ, ପ୍ରତିଷ୍ଠା ମିଳିବ, ସକଳ ପ୍ରକାରର ସାମାଜିକ ସୁଖ ମିଳିବ। ଅନେକ ଚିନ୍ତା କଲେ, କିନ୍ତୁ କାର୍ଯ୍ୟ ସଫଳ କରିପାରିବେ ନାହିଁ ଜାଣି କାର୍ଯ୍ୟରୁ ବିରତ ହେଇଗଲେ। ଜଣେ ନଗର ଗଣିକା ଥାଏ, ନାମ ତାର ଜରତା। କହିଲା, ମଣିମା, ମୁଁ ମୋର ରାଷ୍ଟ୍ରର କଲ୍ୟାଣ ପାଇଁ ସକଳ ପ୍ରକାରର ବିପତ୍ତିକୁ ବରଣ କରିବା ପାଇଁ ରାଜି ଅଛି, ଆପଣ ମୋତେ ଟିକେ ସହଯୋଗ କରିବା ଦରକାର। ରଜା କହିଲେ, କ'ଣ ସହଯୋଗ ହେବ? ନା, ମୋ ବ୍ୟତିରେକେ ମୁଁ ଆଉ ବଛା ବଛା ସୁନ୍ଦରୀ ନୃତ୍ୟାଙ୍ଗନାମାନଙ୍କୁ ସାଥିରେ ନେବି, ଆପଣ ସେହି ନୃତ୍ୟାଙ୍ଗନାମାନଙ୍କୁ ଅନେକ ଅପୂର୍ବ ଭୋଜ୍ୟ ଦ୍ରବ୍ୟ, ଅନେକ ଆୟ ଅଳଙ୍କାର, ଅନେକ ସୁଗନ୍ଧି ଦ୍ରବ୍ୟ ପ୍ରଦାନ କରନ୍ତୁ। ଗୋଟିଏ ସୁନ୍ଦର ନୌକା ବା ବୋଇତ ଆମମାନଙ୍କୁ ଦିଅନ୍ତୁ, ଯେଉଁ ବୋଇତ ଧୀରେ ଧୀରେ ଆମେ ଚାଳନା କରି ନେଇ ଋଷ୍ୟଶୃଙ୍ଗ ଯେଉଁ ଆଶ୍ରମରେ ରହୁଛନ୍ତି ସେଇ ଆଶ୍ରମ କୂଳରେ ଲଗେଇବୁ ଏବଂ ଋଷ୍ୟଶୃଙ୍ଗଙ୍କୁ ଆଣିବାର ବ୍ୟବସ୍ଥା କରିବୁ। ତେଣୁ ଆମେମାନେ ବିପନ୍ନ ଜୀବନକୁ ବରଣ କରି ନେଇ ରାଷ୍ଟ୍ର କଲ୍ୟାଣ ପାଇଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ଆବଶ୍ୟକୀୟ ସମସ୍ତ କଥା ଆମକୁ ଯୋଗେଇ ଦିଅନ୍ତୁ। ରଜା ସାଧୁ ସାଧୁ କଲେ। ଗୋଟିଏ ବୋଇତ ସଜ ହେଲା, ବୋଇତକୁ ସୁନ୍ଦର ଭାବରେ ସଜେଇ ଦିଆଗଲା। ଅଗୁରୁ ଚନ୍ଦନ କୁଙ୍କୁମ ସୁବାସିତ ଦ୍ରବ୍ୟ ପ୍ରସାଧନ ସାମଗ୍ରୀ ବୋଇତରେ ପରିପୂର୍ଣ୍ଣ କରିଦିଆଗଲା। ତୁଳି ତଳପର ସେଜ ସୁନ୍ଦର ଫୁଲରେ ସଜେଇ ପ୍ରସ୍ତୁତ କରିଦିଆଗଲା। ସୁରଭି ଅତର ସୁବାସିତ ଗନ୍ଧ ଚନ୍ଦନ ପରିପୂର୍ଣ୍ଣ ହେଲା ନାବଟି ବା ବୋଇତଟି। ସୁନ୍ଦର ସୁନ୍ଦର ନୃତ୍ୟାଙ୍ଗନାମାନେ ନାନା ପ୍ରକାରର ଅପୂର୍ବ ବିଚିତ୍ର ବେଶଭୂଷାରେ ଚିତ୍ରିତ ହୋଇ ସେଇ ନାବ ବା ବୋଇତରେ ବସିଲେ। ବୋଇତ ଜରତାର ନ୍ୟାୟରେ ନିର୍ଦ୍ଦେଶରେ ନାବ ବାଟ ମେଲିଲା, ଚାଲିଲା ବିଭାଣ୍ଡକ ଋଷିଙ୍କର ଆଶ୍ରମ ଆଡ଼େ।